ନୀଳାଞ୍ଜନ ସମାଭାସಂ ରବିପୁତ୍ର ୟମାଗ୍ରଜಂ ଛାୟାମର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନୀଶ୍ଚରମ୍। ଓମ୍ ଶନୀଶ୍ଚରାୟ ବିଦ୍ମହେ ରବିପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ସಂ ଶନୀଶ୍ଚରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 24 ଜାନୁଆରୀ 2020 ଶୁକ୍ରବାର ଦିନ କର୍ମଫଳଦାତା ଶନି ଧନୁରାଶିରୁ ମକର ରାଶିକୁ ଦିବା 9 ଘଣ୍ଟା 56 ମିନିଟ୍ରେ ଚଳୟମାନ ହେବେ। ଉତ୍ତରାଷାଢ଼ ନକ୍ଷତ୍ରକୁ ଶନିଙ୍କର ଚଳୟମାନ ହେବ, ଯାହାକି ତାଙ୍କର ପିତାଙ୍କର ନକ୍ଷତ୍ର, ରବି ଗ୍ରହଙ୍କ ନକ୍ଷତ୍ର। ତେଣୁ ଏଇ ଯେଉଁ ଶନି ଚଳନ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ପ୍ରତ୍ୟେକ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ମନୁଷ୍ୟଙ୍କ ଉପରେ, ପ୍ରତିଟି ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପକାଇବ, ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଯଦି ଆମେ କହିବା ଗୋଟିଏ ରାଶିରେ ଅଧିକ ଦିନ ଅବସ୍ଥାପିତ ହେଉଥିବା ଗ୍ରହ ସେ ହେଉଛନ୍ତି ଶନି। କର୍ମଫଳଦାତା ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟିଏ ରାଶିରେ 13 ମାସ ରହିଥାନ୍ତି। ତେଣୁ ବିଶେଷ କରି ଆମେ ଯଦି ଦେଖିବା ଗ୍ରହମାନଙ୍କ ମଧ୍ୟରେ ଶନି ସବୁଠାରୁ ଅଧିକ, ରାହୁକେତୁ ଏବଂ ବୃହସ୍ପତି ଏ ଚାରିଗୋଟି ଗ୍ରହ ରାଶିରେ ଗୋଟେ ରାଶିରେ ଅଧିକ ଦିନ ଅବସ୍ଥାପିତ ହୋଇଥାନ୍ତି। ତା ମଧ୍ୟରୁ ଶନି ମହାଗ୍ରହ ଗୋଟେ ରାଶିରେ 2.5 ବର୍ଷ ରହନ୍ତି। ଏବଂ ଯେତେବେଳେ ଶନିଙ୍କର ଚଳନ କଥା ଆସେ, ଶନିଙ୍କର ରାଶି ପରିବର୍ତ୍ତନ କଥା ଆସେ, ସେତେବେଳେ ବ୍ୟକ୍ତିବିଶେଷ ଚିନ୍ତିତ ହୋଇଯାଆନ୍ତି। ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଯେ ଶନି ମହାଗ୍ରହ ମୋ ପାଇଁ କିପରି ଫଳ ପ୍ରଦାନ କରିବେ, ମୋର ରାଶି ପ୍ରତି ଶନି ଗ୍ରହଙ୍କର ପ୍ରଭାବ କିପରି ରହିବ। ଏବଂ ଶନି ସାଢ଼େ ସାତି ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷଙ୍କର ମନରେ ଭୟ ରହିଛି ଯେ ଶନି ସାଢ଼େ ସାତି ପଡ଼ିବ କି, ଶନି ସାଢ଼େ ସାତି ମୋତେ କ୍ଷତି କରିବେ କି, ଶନି ସାଢ଼େ ସାତିର ପ୍ରଭାବ ମୋର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବ କି। ତେଣୁ ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷ ଅନେକ ସମୟରେ ଭୟଭୀତ ହୋଇଥାନ୍ତି। ପ୍ରତିଟି ବ୍ୟକ୍ତିବିଶେଷ, ପ୍ରତିଟି ରାଶିର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଏ ଶନିଙ୍କ ରାଶି ପରିବର୍ତ୍ତନ, ଏ ଶନିଙ୍କ ଚଳନ ମୋ ପାଇଁ ଶୁଭପ୍ରଦ ହେବ ବା ଅଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଯଦି ଆମେ ବିଚାରକୁ ନେବା, ଶନି ହେଉଛନ୍ତି ଜୀବିକା କାରକ ଗ୍ରହ। ଶନି ହେଉଛନ୍ତି ଯିଏ ଧର୍ମକାରକ ଗ୍ରହ ରବି ସୂର୍ଯ୍ୟ, ଯାହାକୁ ଆମେ ସକଳ ଜଗତରେ ଧର୍ମାତ୍ମା କହୁ, ସେ ସୂର୍ଯ୍ୟଙ୍କର, ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି। ଶନିଙ୍କର ଭାଇ ହେଉଛନ୍ତି ଯମରାଜ ଏବଂ ଇଏ ହେଉଛନ୍ତି ଛାୟାନନ୍ଦନ। ଛାୟାଙ୍କୁ ବହୁତ ଭଲ ପାଆନ୍ତି, ଛାୟା ହେଉଛନ୍ତି ତାଙ୍କ ମା। ରବି ପୁତ୍ର, ଯମଙ୍କର ଭାଇ ଏବଂ ଛାୟାଙ୍କର ମଧ୍ୟ ପୁତ୍ର। ଶନି ହେଉଛନ୍ତି କର୍ମଫଳଦାତା। ଆପଣ ଜୀବନରେ ପୁଣ୍ୟକର୍ମ କରିଛନ୍ତି କି ପାପକର୍ମ କରିଛନ୍ତି, ସତ୍କର୍ମ କରିଛନ୍ତି କିମ୍ବା ଅସତ୍କର୍ମ କରିଛନ୍ତି, ଏ ଫଳକୁ ପ୍ରଦାନ କରିଥାନ୍ତି କିଏ ନା ଶନି। ଶନି ଧର୍ମସିଂହାସନରେ ବସିଛନ୍ତି, ନ୍ୟାୟ ଫଳଦାତା। ଆମେ ଅନେକ ସମୟରେ ଭୟଭୀତ ହଉ ଯେ ଶନିଙ୍କର ଯଦି ସାଢ଼େ ସାତି ଚାଲୁଛି ତାହେଲେ ବହୁତ ଖରାପ ହେବ, ବହୁତ ଅସୁବିଧା ହେବ। ଅନେକ ସମୟରେ ଶନି ପରୀକ୍ଷା କରିଥାନ୍ତି, ମନୁଷ୍ୟକୁ କଣ୍ଟକିତ ପଥ ଦେଇ ନେଇଥାନ୍ତି। କାରଣ ଯେତେବେଳେ ମନୁଷ୍ୟ ଅଭାବରେ ପଡ଼େ, ଦୁର୍ବିଧାରେ ପଡ଼େ, କଣ୍ଟକିତ ରାସ୍ତା ଦେଇ ଯାଏ, ପରୀକ୍ଷା ଦିଏ, ସେତେବେଳେ ସେ କ'ଣ କରେ? ନିଜକୁ ଷ୍ଟ୍ରଙ୍ଗ କରେ, ଅନ୍ୟମାନଙ୍କୁ ଚିହ୍ନେ, କିଏ ତା'ର ମିତ୍ର କିଏ ତା'ର ଶତ୍ରୁ ସେ ଜାଣିପାରେ। ଗୁଡ଼ିଏ ଏକ୍ସପିରିଏନ୍ସ ସେ ଗେନ୍ କରେ, ଯେଉଁ ଏକ୍ସପିରିଏନ୍ସ ବା ଯେଉଁ ନଲେଜ ପରବର୍ତ୍ତୀ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ଶନି ଖରାପ କରନ୍ତି ଏକଥା ଆମେ ଭାବିବା ନାହିଁ, ଶନି ପରୀକ୍ଷା କରନ୍ତି। ଏବଂ ସେଇ ଶନି ମଧ୍ୟ ଶନି ସାଢ଼େ ସାତି ସମୟରେ ମଧ୍ୟ ଅନେକ ସମୟରେ ଅନେକ ବ୍ୟକ୍ତି ଶୁଭଫଳ ମଧ୍ୟ ପାଇଥାନ୍ତି। ଆମେ ଉଦାହରଣାତ୍ମକ ଭାବରେ ନେଇପାରିବା, ବର୍ତ୍ତମାନ ଶନି ଆପଣଙ୍କର ମକର ରାଶିକୁ ଚଳନ ହେଉଛନ୍ତି। ତେଣୁ କୁମ୍ଭ ରାଶିର ଯେଉଁ ବ୍ୟକ୍ତି ବିଶେଷ, କୁମ୍ଭର ଠିକ୍ ପଛ ରାଶି ହେଉଛି ମକର। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଆରମ୍ଭ ହେଲେ, ଦ୍ୱାଦଶ ଶନି।
ଦ୍ୱାଦଶ ଶନି 2.5 ବର୍ଷ ରହିବେ କୁମ୍ଭ ରାଶି ପାଇଁ। ସେଭଳି ଭାବରେ ତାପରେ 2.5 ବର୍ଷ ଜନ୍ମ ଶନି ରହିବେ, ତାପରେ ଦ୍ୱିତୀୟ ଘରେ ରାଶିଠାରୁ ଦ୍ୱିତୀୟରେ ପର ରାଶିରେ 2.5 ବର୍ଷ ରହିବେ। ତେଣୁ 2.5 ବର୍ଷ ଦ୍ୱାଦଶ ରାଶିରେ, 2.5 ବର୍ଷ ଜନ୍ମ ରାଶିରେ ଏବଂ 2.5 ବର୍ଷ ରାଶିର ପରବର୍ତ୍ତୀ ରାଶିରେ। ତ 2.5 ଯୁକ୍ତ 2.5 5 ଯୁକ୍ତ 2.5 7.5। ତେଣୁ ୟାକୁ ଶନି 7.5 ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଶନି ଚଳନ କିପରି ଫଳ ପ୍ରଦାନ କରିବ। ରାଶିଚକ୍ରରେ ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆମେ ଜାଣିବା। ଆପଣ ଦେଖିବେ 24 ଜାନୁଆରୀ 2020 ଶୁକ୍ରବାର ଦିନର ଆପଣ ଗ୍ରହ ସ୍ଥିତି ଦେଖିପାରୁଥିବେ। ଆପଣଙ୍କର ଶୁକ୍ରବାର 24 ଜାନୁଆରୀ 2020 ଆପଣଙ୍କର ରବି ରହିଛନ୍ତି ମକର ରାଶିରେ, ଆପଣଙ୍କର ବୁଧ ରହିଛନ୍ତି ମକର ରାଶିରେ, ଆପଣଙ୍କର ଚନ୍ଦ୍ରମା ମଧ୍ୟ ସେଇଦିନ ରହୁଛନ୍ତି ମକର ରାଶିରେ, ଉତ୍ତରାଷାଢ଼ ନକ୍ଷତ୍ର ସେଦିନ, ଏବଂ ଶନି ମଧ୍ୟ ଚଳନ ହେବେ ଦିବା 9 ଘଣ୍ଟା 56 ମିନିଟ୍ରେ ଚଳନ ହେବେ ମକର ରାଶିକୁ। ଏବଂ ଆପଣଙ୍କର ବୃହସ୍ପତି ରହିଛନ୍ତି ଧନୁରେ, ମଙ୍ଗଳ ରହିଛନ୍ତି ବିଛାରେ, ରାହୁ ରହିଛନ୍ତି ଆପଣଙ୍କର ମିଥୁନରେ ଏବଂ ଆପଣଙ୍କର ଶୁକ୍ର ରହିଛନ୍ତି କୁମ୍ଭରେ। ଇଏ ହେଉଛି ଆପଣଙ୍କର ଗ୍ରହ ସ୍ଥିତି 24 ଜାନୁଆରୀ 2020ର। ତେଣୁ ଆପଣ ଯଦି ମେଷ ରାଶି କଥାକୁ ବିଚାର କରିବା, ମେଷ ରାଶି ପାଇଁ ଶନି ହେଉଛନ୍ତି ଆପଣଙ୍କର ଏକାଦଶ ଅଧିପତି, ଲାଭେଶ, ଚୋର ରାଶି ହିସାବରେ ବାଧକ ଅଧିପତି। ପୂର୍ବରୁ ଭାଗ୍ୟସ୍ଥାନ ବା ନାଇନ୍ଥ ହାଉସ୍ରେ ଶନି ରହିଥିଲେ, ବର୍ତ୍ତମାନ ଟେନ୍ଥ ହାଉସ୍କୁ ଯାଉଛନ୍ତି। ତେଣୁ ଶନିଙ୍କର ଯଦି ଆମେ ଦୃଷ୍ଟିକୁ ବିଚାର କରିବା, ଶନିଙ୍କର ଦୃଷ୍ଟି ରହିବ, ଶନିଙ୍କର ଦୃଷ୍ଟି ଆପଣମାନେ ମନେ ରଖିଥାନ୍ତୁ, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି ହେଉଛି ଶନିଙ୍କର। ତେଣୁ ତୃତୀୟ ଦୃଷ୍ଟିରେ ମେଷ ରାଶିର ଦ୍ୱାଦଶ ଭାବ ବ୍ୟୟ ଭାବକୁ ଶନିଙ୍କର ଦୃଷ୍ଟି ରହିବ। ସେଭଳି ସପ୍ତମ ଦୃଷ୍ଟିରେ ଚତୁର୍ଥ ଭାବକୁ ରହିବ ଏବଂ ଦଶମ ଦୃଷ୍ଟିରେ ମେଷ ରାଶିର ସପ୍ତମ ଭାବକୁ ରହିବ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶନି ଚଳନ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଆପଣ ଦେଖିବେ, ଯେଉଁ ଶନି ଯେତେବେଳେ ଧନୁରେ ଥିଲେ, ଆପଣଙ୍କର ବିଗତ 2.5 ବର୍ଷ ଧରିକିରି ଆପଣ ପରିଶ୍ରମ କରୁଥିଲେ, ଆପଣ ଉଦ୍ୟମ କରୁଥିଲେ, କିନ୍ତୁ ଭାଗ୍ୟ ଆପଣଙ୍କୁ ସାଥ ଦେଲା ଭଳି ଆପଣ ମନେ ହେଉନଥିଲା। ଆପଣଙ୍କୁ ଲାଗୁଥିଲା ଯେ ମୋର ଲକ୍ ବୋଧେ ମୋତେ ଫେଭର କରୁନି, ଭାଗ୍ୟ ବୋଧେ ମୋତେ ସାଥ ଦେଉନି, ଏଭଳି ଗୋଟେ ଫିଲିଂ ଆପଣଙ୍କ ମନରେ ଆସୁଥିଲା ପୂର୍ବରୁ। କିନ୍ତୁ ଏଭଳି ଫିଲିଂ ଆଉ ବର୍ତ୍ତମାନ ରହିବ ନାହିଁ। 24 ଜାନୁଆରୀ 2020 ଶୁକ୍ରବାର ଦିନ ଦିବା 9 ଘଣ୍ଟା 56 ମିନିଟ୍ରେ ଯେତେବେଳେ ଶନି ଆପଣଙ୍କର ମକର ରାଶିକୁ ଚଳନ ହେବେ, ଏହା ପରଠାରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସମୟ ବହୁତ ଭଲ ରହିବ। ପ୍ରଥମତଃ ଯଦି ବୃତ୍ତି କ୍ଷେତ୍ରକୁ ଦେଖିବା, କର୍ମକ୍ଷେତ୍ରରେ ପଦୋନ୍ନତି ଆପଣଙ୍କର ହେବ। ଯଦି ଆପଣଙ୍କର ମେଷ ରାଶି ବା ମେଷଲଗ୍ନ, କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ବୃତ୍ତିଗତ ସଫଳତା ପ୍ରାପ୍ତି କରିବେ, ପ୍ରମୋସନ୍ ଆପଣ ପାଇପାରିବେ ଏବଂ ଆପଣଙ୍କ ପାଇଁ ବହୁତ ବଢ଼ିଆ ପିରିୟଡ଼ ରହିବ, ବହୁତ ଭଲ ପିରିୟଡ଼ ରହିବ। ଶନି ମଙ୍ଗଳଙ୍କର ଯେତେବେଳେ ଜୁତି ହେବ ଆପଣଙ୍କର 22 ମାର୍ଚ୍ଚ 20ରୁ ପାଖାପାଖି 4 ମେ 20 ପିରିୟଡ଼ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନେ ରଖିଥାନ୍ତୁ, ଏହି ସମୟରେ ଆପଣ ପଦୋନ୍ନତି ପାଇବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଦୂରଯାତ୍ରା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପିରିୟଡ଼ ବହୁତ ହି ଭଲ ରହିଛି। ନୂତନ ଭୂମି, ଜମି, ଗୃହ ଏଗୁଡ଼ିକ ଲାଭ ହୋଇପାରିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଚଳନ ବହୁତ ଭଲ ରହିଛି। ଅଲରେଡ଼ି ବୃହସ୍ପତି ଚଳନରେ ମଧ୍ୟ ମୁଁ କହିଥିଲି, ମେଷ ରାଶି ପାଇଁ ଗୁରୁଙ୍କର ଚଳନ ମଧ୍ୟ ବହୁତ ଭଲ ରହିଛି। ବୃହସ୍ପତି, ଶନି ଦୁଇଟା ଯାକ ମେନ୍ ପ୍ଲାନେଟ୍ ଯେତେବେଳେ ଆପଣଙ୍କ ପାଇଁ ସପକ୍ଷରେ ଅଛନ୍ତି, ତେଣୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଚିନ୍ତାର କୌଣସି କାରଣ ନାହିଁ। ଆଗାମୀ ସମୟ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଆପଣ କିଛି ନୂତନ ପଦକ୍ଷେପ ଗ୍ରହଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିପାରିବେ, ଇଭିନ୍ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ସେୟାର ମାର୍କେଟରେ କିଛି ପଲିସି ଆପଣ କିଣିପାରିବେ। ଏଗୁଡ଼ିକ ଆପଣଙ୍କୁ ବହୁତ ଭଲ ରହିବ। ସନ୍ତାନଙ୍କର ଉନ୍ନତି ପ୍ରଗତି ହେବ, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ତେଣୁ ସମୟ ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିବ ଆଗକୁ ଏବଂ ଶନି ଚଳନ ମଧ୍ୟ ବହୁତ ଭଲ ରହିବ। ଯାହାକି ଆପଣଙ୍କ ପୂର୍ବରୁ ମୁଁ କହିଥିଲି, ବୃହସ୍ପତି ଚଳନ ଆପଣଙ୍କ ପାଇଁ ଭଲ, 2020 ମସିହା ଆପଣଙ୍କ ପାଇଁ ଭଲ, ଶନି ଚଳନ ମଧ୍ୟ ଆପଣଙ୍କ ପାଇଁ ଭଲ। ତେଣୁ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚିନ୍ତାର କୌଣସି କାରଣ ନାହିଁ। ନୂତନ କର୍ମ ନିଯୁକ୍ତି, ବ୍ୟବସାୟରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ପଦ ମର୍ଯ୍ୟାଦା ସମ୍ମାନ ଏବଂ ଆପଣଙ୍କର ସନ୍ତାନଙ୍କର ଉନ୍ନତି, ବିଦ୍ୟାର ଉନ୍ନତି, ବିଦେଶ ଯାତ୍ରା ସୁନିଶ୍ଚିତ ଆପଣ କରିପାରିବେ। ଏ ଶନି ଚଳନ ଆପଣଙ୍କ ପାଇଁ ଫେଭରେବୁଲ୍ ରହିବ। ଆପଣ କେବଳ ଛୋଟିଆ କାର୍ଯ୍ୟଟି କରିବେ। ମେଷ ରାଶି ବା ମେଷ ଲଗ୍ନ ହୋଇଥିଲେ ଆପଣ ଶନିଙ୍କର ବୃକ୍ଷ ବାଡ଼ି ଅଁଳା ବୃକ୍ଷ, ଗୋଟେ ବାଡ଼ି ଅଁଳା ବୃକ୍ଷ କିମ୍ବା ଶନିଙ୍କର ଆଉ ଏକ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ, କିମ୍ବା ଶନିଙ୍କର ଆଉ ଏକ ବୃକ୍ଷ ହେଉଛି ଶମି ବୃକ୍ଷ। ଏ ତିନୋଟି ବୃକ୍ଷ ମଧ୍ୟରୁ ଯେକୌଣସି ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ବିକଳାଙ୍ଗ ଦୁଃଖୀ ଲକ୍ଷ୍ମୀଙ୍କର ସେବା ଶୁଶ୍ରୂଷା କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ପାଇଁ ଶନି ଚଳନ ତ ଅଲରେଡ଼ି ଶୁଭ ଅଛି, ଆପଣ ଆଗକୁ ବହୁତ ଶୁଭ ଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କର ଶନି ଚଳନ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ବଟନ୍କୁ ଆପଣ ଅନ୍ କରନ୍ତୁ। ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସମସ୍ତ ବିଷୟ, ପ୍ରତିଟି ସମସ୍ୟାର ସମାଧାନ ନେଇ ମୁଁ ଆପଣଙ୍କୁ ଏଇ ଡିଟିଭିରେ ଆସିବି। ତେଣୁ ଆପଣ ସବସ୍କ୍ରାଇବ୍ କରିଥିଲେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣଙ୍କର ମୂଲ୍ୟବାନ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ଶନିଚଳନ ଦୀର୍ଘ 2.5 ବର୍ଷ ଧରି ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।